ନୂଆଦିଲ୍ଲୀ ସ୍ଥିତ ଲୋକସେବକ ମଣ୍ଡଳ ମୁଖ୍ୟାଳୟ ପ୍ରତ୍ୟକ୍ଷ କରିଛି ଯୁଗପୁରୁଷ ଲାଲା ଲଜପତ ରାୟଙ୍କ ବଳିଦାନ ଦିବସ। ଏହି ଦିବସରେ ଉପସ୍ଥିତ ଅତିଥିମାନଙ୍କ ମତରେ ଭାରତୀୟ ସଭ୍ୟତାରେ ଏବେ ବି ଜୀବିତ ଅଛନ୍ତି ଲାଲାଜୀ। ଲାଲା ଲଜପତ ରାୟଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ମୁଖ୍ୟ ଅତିଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଲୋକାର୍ପିତ ହୋଇଯାଇଛି। ଶ୍ରୀ ପ୍ରଧାନ ଲାଲାଜୀଙ୍କୁ ଦେଇଥିଲେ ଯୁଗ ପୁରୁଷର ଆଖ୍ୟା। ନିଜ ସମୟଠାରୁ ଶତାଧିକ ବର୍ଷ ଆଗକୁ ଚିନ୍ତା କରି ସେ ବାସ୍ତବରେ ପାଲଟି ଯାଇଥିଲେ ଯୋଗଜନ୍ମା। ଲୋକସେବକ ମଣ୍ଡଳର ନିରଳସ ସେବା କାର୍ଯ୍ୟରେ ପ୍ରୀତ ହୋଇ କେନ୍ଦ୍ରମନ୍ତ୍ରୀ ନିଜ ତରଫରୁ ସହଯୋଗର ହାତ ବଢ଼ାଇବେ ବୋଲି ଦେଇଥିଲେ ପ୍ରତିଶ୍ରୁତି।
इस भारतीय ज्ञान व्यवस्था है, उस आधारित आपने जिस धरोहर को संभाल के रखा है, उसको एक आधुनिक शिक्षा मंदिर बनाए, उसमें भारत सरकार आपके साथ जुड़ना चाहेगी। ये दायित्व मैं लेना चाहता हूँ।
ପ୍ରାକ୍ ସ୍ୱାଧୀନତା ଯୁଗର ଭାରତବର୍ଷକୁ ଲାଲା ଲଜପତ ରାୟଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ ମଞ୍ଚାସୀନ ଅତିଥିମାନେ। ଏଥିସହ ସେ କିପରି ଇଂରେଜମାନଙ୍କ ବିରୋଧରେ ବୌଦ୍ଧିକ ଲଢ଼େଇ ଲଢ଼ିଥିଲେ, ସେ କଥା ମଧ୍ୟ ଉଲ୍ଲେଖ କରିଥିଲେ। ଲାଲାଜୀଙ୍କ କଥିତ ଏଜୁକେସନ୍ ଫର୍ ଅଲ୍ ଦ୍ୱାରା ପ୍ରେରିତ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅନବରତ ଭାବରେ କାର୍ଯ୍ୟ କରି ଚାଲିଛି ଲୋକସେବକ ମଣ୍ଡଳ।
लाला जी की लाइफ से हम बहुत इंस्पायर्ड हैं। He was a person actually in 1921 he spoke the food for adults, milk for infants and education for all. And this principle again our nation followed, made the national policy in 1986, education for all. Now he also emphasized on the skill training part of it. The people should become independent, self-reliant, and that training should be given in all the schools. Now at present,
ଯେଉଁ ଲୋକ ବହୁତ ଜମିବାଡ଼ିର ଲୋକ, ବହୁତ କ୍ଷମତାର ଲୋକ, ବହୁତ ଜ୍ଞାନର ଲୋକ, ବହୁତ ଦକ୍ଷତାର ଲୋକ, କିନ୍ତୁ ସେତେବେଳେ ସେ ଚାହିଁଥିଲେ ବ୍ରିଟିଶ ସରକାରଙ୍କ ପାଖରେ ବହୁତ କଥା କହିପାରିଥାନ୍ତେ, ବହୁ ନାମ ଅର୍ଜନ କରିଥାନ୍ତେ, ବହୁ ଉପାଧି ପାଇପାରିଥାନ୍ତେ। କିନ୍ତୁ ତା ନକରି ସେ ଭାରତର ଜଳିତ ଜନତା ପାଇଁ କରୁଥିଲେ। କେବଳ ସ୍ୱାଧୀନତା ଗୋଟେ ନଥିଲା। ସ୍ୱାଧୀନତା ବୋଲି ସେ କହୁନଥିଲେ ଯେ ବ୍ରିଟିଶ ସରକାରଠୁ ଯାଇକି ଆସିବେ। ସ୍ୱାଧୀନତା ବୋଲି ସେ କହୁଥିଲେ ଯେ ଲୋକ ନିଜ ସ୍ୱାବଲମ୍ବୀ ହେବ ଗରିବ ଲୋକଙ୍କ ପାଇଁ। ସେଥିପାଇଁ ସେ ସ୍କୁଲ ଶିକ୍ଷାକୁ କରୁଥିଲେ, ସେଇଥିପାଇଁ ସେ ବ୍ୟାଙ୍କ କରିଥିଲେ, ଡିଏଭି ସ୍କୁଲ ବ୍ୟାଙ୍କ କରିଥିଲେ, ସେ ଶିକ୍ଷା କରିଥିଲେ, ସେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତାଙ୍କର ଇଏ କାମ କରାହେଇଥିଲା। ଲୋକ ମଣ୍ଡଳ ଗୋଟେ ଅନୁଷ୍ଠାନ ଯାଇକି ମଣିଷ ତିଆରି କାରଖାନା ଗୋଟେ ସେ କରିଥିଲେ, ଯେଉଁଥିରେ କି ଲୋକମାନେ ତାଙ୍କ ଜୀବନ ତ୍ୟାଗ କରିକି ଜୀବନ ସାରା ବାଜି ଲଗେଇ ବନ୍ଧା ପକାଇ ଲୋକ ପାଇଁ କାମ କରିବେ। ତେଣୁ ଏଇଭଳି ଲୋକଙ୍କର ଜୀବନ ତ ପ୍ରତିଦିନ ଆଲୋଚନା କଥା, ପ୍ରାସଙ୍ଗିକତା ତ ଏହାର ସବୁ।
ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କର ଆଜି ବଳିଦାନ ଦିବସ ଥିଲା। 1928 ମସିହାରେ ଆଜିର ଦିନେ ସିଏ ଇହଧାମ ତ୍ୟାଗ କରିଥିଲେ। ସମସ୍ତେ କଥା ଜାଣିଛନ୍ତି ଯେ ସାଇମନ୍ କମିଶନକୁ ବିରୋଧ କରୁଥିବା ଅବସ୍ଥାରେ ତାଙ୍କ ଉପରେ ଯେଉଁ ଲାଠି ଚାଳନା ହେଇଥିଲା, ତାପରେ ସେଥିରେ ଆହତ ହେଇକି ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁବରଣ ଏ ଜାତି ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ଶହୀଦ ହେଇଛନ୍ତି, ସେ ନିଶ୍ଚିତ ଭାବରେ କୋଟି କୋଟି ସଂଖ୍ୟାରେ ଯୁବକ ଯୁବତୀମାନେ ଜାଣିବା ଦରକାର ଯେ ଦିନେ ସ୍ୱତନ୍ତ୍ରତା ସେନାନୀର ଏଭଳି ଜଣେ ଚରମ ଏବଂ ଶିଖର ବ୍ୟକ୍ତିତ୍ୱ ଥିଲେ, ଯିଏକି ଦେଶ ପାଇଁ ତାଙ୍କର ଜୀବନକୁ ମଧ୍ୟ ବାଜି ଲଗାଇ ଦେଇପାରିଥିଲେ ଏବଂ ତାଙ୍କର ଯେଉଁମାନେ ଶିଷ୍ୟ ଥିଲେ, ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମକୁ କେଉଁ ସ୍ତରକୁ ନେଇଯାଇଥିଲେ। ସେ ଜଣେ ନିର୍ଭୀକ ଦେଶସେବକ, ଦେଶଭକ୍ତ, ସାମ୍ବାଦିକ ଏବଂ ସମାଜର ସବୁ ଦିଗରେ ସବୁ ପ୍ରକାରର ବିକାଶ ପାଇଁ ତାଙ୍କର ଉଦ୍ୟମ ଥିଲା, ଦୃଷ୍ଟି ଥିଲା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, ଆର୍ଯ୍ୟ ସମାଜର ବିକାଶ ହେଲା, ଡିଏଭି ସ୍କୁଲର ହେଲା, ଏବଂ ତା ସହିତ କୋଅପରେଟିଭ୍ ମୁଭମେଣ୍ଟ, ସବୁ କ୍ଷେତ୍ରରେ, କୃଷକମାନଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ କାମ କରିଛନ୍ତି। ଏଭଳି ସବୁ ବହୁ ବିଦ୍ୟାର ସମାହାର, ବହୁ ପ୍ରତିଭାର ସମାହାର ତାଙ୍କ ପାଖରେ ଘଟିଥିଲା। ଏଭଳି ଏକ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ବିଂଶ ଶତାବ୍ଦୀରେ ତ ନଥିଲେ, ଏକବିଂଶ ଶତାବ୍ଦୀରେ ମଧ୍ୟ ନାହାନ୍ତି। ତେଣୁ ସିଏ ହିଁ ସବୁ ଯୁବକମାନଙ୍କର ଧ୍ୟେୟ ହେବା ଦରକାର ଏବଂ ସମସ୍ତେ ତାଙ୍କୁ ଯଦି ନେତା ମାନିବେ ଏବଂ ତାଙ୍କର ଆଦର୍ଶ ଏବଂ ତାଙ୍କର ବିଚାରଧାରାକୁ ନେଇ ଯଦି ଚାଲିବେ, ନିଶ୍ଚିତ ଭାବରେ ଏ ଦେଶ ଆହୁରି ସଶକ୍ତ ହେବ, ଆହୁରି ସୁଦୃଢ଼ ହେବ ଏବଂ ଏକ ସଂଗଠିତ ଏବଂ ବଳିଷ୍ଠ ଭାରତବର୍ଷ ଗଠନ କରିବାରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
लालाजी का जो शख्सियत है, वो आज के राजनेताओं को सबक देने वाली है। उन्होंने जो कमाया वो देश को दिया, समाज को दिया, सोसाइटी को दिया। लेकिन आज के अपनी जेब में भरते हैं और फिर पैसे के बल से राजनीति करते हैं। ये लालाजी ने कभी नहीं किया।
ସତରେ ଯୁଗପୁରୁଷ ଲାଲା ଲଜପତ ରାୟଙ୍କ ଜୀବନରୁ ଆଜିର ଯୁବପିଢ଼ି ପାଇଁ ଶିଖିବାକୁ ରହିଛି ଅନେକ କିଛି।